ଧାମନଗର ବ୍ଲକ ଆଦର୍ଶ ବିଦ୍ୟାଳୟରେ ଭିନ୍ନକ୍ଷମ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଭିନ୍ନକ୍ଷମ ମେଳାରେ ବହୁତ ଦୂରଦୂରାନ୍ତରରୁ ଆସିଥିବା ମହିଳା ଏବଂ ପୁରୁଷ ଓ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଏହି ଭିନ୍ନକ୍ଷମ ମେଳାରେ ଅଂଶଗ୍ରହଣ କରି ନିଜ ନିଜର ଭିନ୍ନକ୍ଷମମାନଙ୍କୁ ଡକ୍ଟରମାନଙ୍କୁ ଦେଖାଇ ପରୀକ୍ଷା ନିରୀକ୍ଷା କରାଇଥିଲେ ଏବଂ ଏହି ଭିନ୍ନକ୍ଷମ ମେଳାଟିକୁ ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କ କରକମଳରେ ଭାରତ ସରକାରଙ୍କ ପ୍ରଚେଷ୍ଟାରେ ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ପ୍ରଥମ ଭିନ୍ନକ୍ଷମ ମେଳାର ଶୁଭାରମ୍ଭ କରିଛନ୍ତି ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମହୋଦୟା ଏବଂ ତାଙ୍କ ସହିତ ଉପସ୍ଥିତ ଥିଲେ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ସମାଜସେବୀ ଡକ୍ଟର ସଞ୍ଜୟ ଦାସ ଏବଂ ବ୍ଲକ ସଭାପତି ଉମେଶ ଚନ୍ଦ୍ର ମହାନ୍ତି ଏବଂ ସାଂସଦଙ୍କ ପ୍ରତିନିଧି ଜଗଦୀଶ ପାତ୍ର ଏବଂ ଧାମନଗର ପୂର୍ବତନ ଚେୟାରମ୍ୟାନ୍ ଅଶୋକ କୁମାର ନାୟକ ଏବଂ ଧାମନଗର ବିଦ୍ୟାପୀଠ ଅଞ୍ଚଳର ଅଧ୍ୟକ୍ଷା ନିବେଦିତା ମହୋଦୟା ଏବଂ ଧାମନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଧାମନଗର ପଞ୍ଚାୟତ ସମିତିର ପ୍ରତ୍ୟେକ ଅଫିସରମାନେ ଉପସ୍ଥିତ ରହି ଭିନ୍ନକ୍ଷମ ମେଳାଟିକୁ ସଫଳ କରାଇଥିଲେ। ଭଦ୍ରକ ଓ ଯାଜପୁରରୁ ସର୍ବେଶ୍ୱରଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଆପଣଙ୍କ ନାଁ କ'ଣ? ଜୋର କୁହ। ଆପଣଙ୍କ ଘରଟା? ରାମରାକୁଳ। ଆପଣ ଏଇଭଳିଆ ଚାଲୁଛନ୍ତି, ଆପଣ ଗାଡ଼ି ଫାଡ଼ି ପାଇନାହାନ୍ତି? ପାଇଛନ୍ତି?
ଆପଣଙ୍କ ନାଁ?
ବିଜୟରାଣୀ ପଣ୍ଡା।
ଆପଣ କେଉଁଠୁ ଆସୁଛନ୍ତି?
ଖଲିପୁର ପଞ୍ଚାୟତ।
ଆପଣ କ'ଣ ପାଇଁ ଏଠି ଆସିଛନ୍ତି?
ଏଠିକି ଆଇଛୁ, ଆଖି ଆମର ଭଲ ନାହିଁ ତ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ତ ଆମେ ଆଇଛୁ ଏଠି। ଚଷମା ମିଳେ, ଆମେ ଏଠି ଉପକୃତ ହେଇପାରିଥାନ୍ତୁ, ସେଥିପାଇଁ ଏଠିକି ଆଇଛୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ ଜଗବନ୍ଧୁ ପ୍ରଧାନ, ପଞ୍ଚାୟତ ସମିତି ଧାମନଗର ଉପାଧ୍ୟକ୍ଷ।
ଆଜି ଯେଉଁ ହ୍ୟାଣ୍ଡିକ୍ୟାପ୍ ହେଇଛି, ମାନେ କ'ଣ ଦୂର ଠିକ୍ ଅଛି?
ଆଜି ଯେଉଁ ସରକାରଙ୍କ ତରଫରୁ ଆଜି ଯେଉଁ ଆଦର୍ଶ ବିଦ୍ୟାଳୟରେ ଆମର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମ ପାଇଁ ଉପକରଣ ବଣ୍ଟନ ପାଇଁ ଆଜି ଯେଉଁ ଏଠି ମେଳା ଲାଗିଛି, ଏ ମେଳାରେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନଙ୍କ ସହାୟତାରେ ଏ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ବହୁତ ଲୋକ ଆସି ଏ ମେଳାରେ ଯୋଗ ଦେଲେଣି ଆଉ ବ୍ଲକ ପ୍ରଶାସନ ତରଫରୁ ସମସ୍ତ ସହଯୋଗ ବି କରାଯାଉଅଛି। ମୁଁ ଆଶା କରୁଛି ସମସ୍ତ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମ ଭାଇ ଭଉଣୀମାନେ ଏ ଯେଉଁ ମେଳାରେ ସହଯୋଗ କରି ନିଜର ଉପକରଣ ନେଇ ଆପଣମାନେ ଭବିଷ୍ୟତରେ ଚାଲିପାରିବେ କିମ୍ବା ଦେଖିପାରିବେ କିମ୍ବା ଶୁଣିପାରିବେ। ଏଭଳି ସୁଯୋଗକୁ ହାତଛଡ଼ା ନ କରି ଏଥିରେ ସାମିଲ ହେବାର ସହଯୋଗ କଲେ ଭାବୁଛୁ ଠିକ୍ଠାକ୍ ହେବ ସମସ୍ତଙ୍କ ପାଇଁ।
ସାର୍, ଆପଣଙ୍କ ପରିଚୟ?
ମୁଁ ଏଜୁକେସନ୍ ଡିପାର୍ଟମେଣ୍ଟର CWS ଆମର ଯେଉଁ ସ୍ପେଶାଲ ପିଲା ଅଛନ୍ତି, ସ୍ୱତନ୍ତ୍ର ପିଲା, ଦୃଷ୍ଟିବାଧିତ ହଉ, ଲୋକମୋଟର ଡିଜେବଲ୍ଡ ହଉ, 21 ଡିଜେବଲ୍ଡ ପିଲାଙ୍କର ତାଙ୍କର ସହଯୋଗିତା କରିବା ପାଇଁ ଆମେ ନିଯୁକ୍ତି ପାଇଛୁ। ମୁଁ PHI Suman ପତି ଥିଲି।
ଆଜି ଯେଉଁ ହ୍ୟାଣ୍ଡିକ୍ୟାପ୍ ହେଇଛି।
ମୁଁ ପବିତ୍ର କୁମାର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଭଦ୍ରକ। ଆଜି ଆମର ADIP scheme Bharat ସରକାରଙ୍କର ସାମାଜିକ ସୁରକ୍ଷା ବିଭାଗ, ରାଜ୍ୟ ସାମାଜିକ ସୁରକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନ ଭଦ୍ରକର ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆଜି ଚାଲିଛି। ଆମର ଶିବିର କାର୍ଯ୍ୟକ୍ରମ ଚାଲିଛି। ଏହି ଶିବିରକୁ ବିଭିନ୍ନ ବର୍ଗର ଭିନ୍ନକ୍ଷମ ବ୍ୟକ୍ତିମାନେ, ଯଥା ଯେଉଁମାନଙ୍କର ଦୃଷ୍ଟିବାଧିତ ବ୍ୟକ୍ତି, ଭିଜୁଆଲ ଇମ୍ପେୟାର୍ଡ, ଯେଉଁମାନେ MR ମାନସିକ ଅନଗ୍ରସର, ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍ଡ, ଯେଉଁଗୁଡ଼ାକ ଅସ୍ଥିଶଲ୍ୟ ଗତ ଅସୁବିଧା ଥିବା ବ୍ୟକ୍ତି ଆଦି ସମସ୍ତେ ବରିଷ୍ଠ ନାଗରିକମାନେ ଆଜିର ଏହି ଶିବିରରେ ସେମାନଙ୍କର ଚିହ୍ନଟକରଣ କରାଯାଉଛି। ସେମାନଙ୍କର।